ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଆସିଯାଇଛି RI, ARI, SFS, IDS ଏସବୁ ଏକ୍ଜାମ୍। ଆମର OSSSC exam ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ଥିଲା, ତାହାର ଆଡ଼ମିଟ୍ କାର୍ଡ଼ ଆମର କ'ଣ ଆସିଯାଇଛି। ଦେଖ ପିଲାମାନେ, ଆମର ବହୁତ ସାରା ଅପେକ୍ଷା କରିଥିଲେ କେବେ ଆସିବ ଆମର ଆଡ଼ମିଟ୍ କାର୍ଡ଼, କେବେ ଆସିବ। ବହୁତ ସାରା କମେଣ୍ଟ କରୁଥିଲେ ଆମ ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଦେଖ, ଆମର ଆଡ଼ମିଟ୍ କାର୍ଡ଼ ପଳେଇ ଆସିଛି। ଆମ ଏକ୍ଜାମ୍ ଡେଟ୍ ବି ମଧ୍ୟ ରିଭିଲ୍ ହେଇଯାଇଛି ନା କେବେ ନା ସେପ୍ଟେମ୍ବର 20ରେ ଆମ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଚାଲନ୍ତୁ, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟା ଦେଖିବା। ହଁ ପିଲାମାନେ, ସବୁ କମେଣ୍ଟ କରୁଥିଲେ ଯେ କ'ଣ ଆମ ଏକ୍ଜାମ୍ ଡେଟ୍ ଘୁଞ୍ଚୁଛି, ଏକ୍ଜାମ୍ ବାରମ୍ବାର ଡେଟ୍ ଘୁଞ୍ଚି ଯାଉଛି। ଦେଖ, ଫାଇନାଲି ଆଜି ଆମର ପଳେଇ ଆସିଛି। ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଦେଖ କ'ଣ ଦେଇଛି, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଧୀନରେ କ'ଣ ଏଇ ନୋଟିସ୍ଟି ଆସିଛି, ଯାହା ଡେଟ୍ ଦେଖ କେତେ, 14/9/2024, ଆଜିର ଡେଟ୍ ନୋଟିସ୍ ଆସିଛି। ଏ କ'ଣ ଦେଇଛି? ଏ କ'ଣ ଦେଇଛି? Release of admission letters, a preliminary examination letter, ଯାହା ଆମକୁ କିଏ କଣ୍ଡକ୍ଟ କରୁଛି ନା Odisha Subordinate Staff Selection Commission। ଦେଖ, ଆମର ଡେଟ୍ କେବେ କ'ଣ ଦେଇଛି। ଦେଖ, RI, ICDS supervisor, RI, ଅମିନ, SFS ଏ ଅଣ୍ଡରରେ ସବୁ ଯେଉଁ ଏକ୍ଜାମ୍ ଥିଲା, ସବୁ ତା ନୋଟିସ୍ ଆସିଛି। ଦେଖ, candidate as but download admission letter by login the web portal of the commission www.osssc.government.in। ଏଇ ଥ୍ରୋରେ ଆମେ କ'ଣ ଆମ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବା। ଦେଖ ପିଲାମାନେ, ଯଦି ତୁମର କିଛି ଡାଉଟ୍ ଅଛି, ଅନଲାଇନ୍ ମୋଡ଼୍ରେ ହେବ ନା ଅଫଲାଇନ୍ ମୋଡ଼୍ରେ ହେବ, ସବୁ ଡିଟେଲ୍ସ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆଉ ଆମର RI, ARI, ଅମିନ ଏସବୁ ପାଇଁ ଆଣ୍ଡ ମକ୍ ଟେଷ୍ଟ ଡେଲି ହେବ ସନ୍ଧ୍ୟାବେଳେ, ଦେଖିବାକୁ ଭୁଲିବେନି। ରହୁଛି,